ଅମ୍ପନ କ୍ଷୟକ୍ଷତି ସଜାଡ଼ିବାକୁ ଓଡ଼ିଶା ମାଗିବ 20,000 କୋଟି। ସପ୍ତାହକ ମଧ୍ୟରେ କେନ୍ଦ୍ରକୁ ଚୂଡ଼ାନ୍ତ ଦାବିପତ୍ର ଦେବେ ରାଜ୍ୟ ସରକାର। ଫୋକସ୍ରେ ରହିବ ବାତ୍ୟା ପ୍ରତିରୋଧୀ ଭିତ୍ତିଭୂମି। ରାଜ୍ୟର ବିପର୍ଯ୍ୟୟ ପରିଚାଳନାକୁ କେନ୍ଦ୍ରୀୟ ଟିମ୍ର ପ୍ରଶଂସା। କରୋନା ସଂକ୍ରମଣ ରୋକିବାକୁ କାଲିଠୁ 11 ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ୍। ଜୋରଦାର ହେବ ପୋଲିସ ପାଟ୍ରୋଲିଂ ଓ ଚେକିଂ। ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସେବା କର୍ମଚାରୀଙ୍କ ଯାଆସ ଉପରେ ରହିବନି କଟକଣା। ରାଜ୍ୟରେ ବଢୁଛି ଗୋଷ୍ଠୀ ସଂକ୍ରମଣ ଆଶଙ୍କା। ଗଲା 5 ଦିନରେ ଚିହ୍ନଟ 500 ପଜିଟିଭଙ୍କ ମଧ୍ୟରେ 60ରୁ ଅଧିକ ସ୍ଥାନୀୟ, ହାଇରିସ୍କରେ 65ରୁ ଅଧିକ ବୟସର ବ୍ୟକ୍ତି, ଗର୍ଭବତୀ ଓ ଶିଶୁ। ଏପଟେ ରାଜ୍ୟରେ 8କୁ ବଢ଼ିଲା କରୋନା ମୃତ୍ୟୁ। କୋଭିଡ କିଟ୍ କେଳେଙ୍କାରୀ ନେଇ 25 କମିଟି ପଦରୁ ବିଦା ହେଲେ ହେମନ୍ତ ଶର୍ମା। ନୂଆ ବିବାଦ ଠିଆ କଲା ପୂର୍ବରୁ ଦେଇଥିବା ବ୍ଲାଙ୍କ ଚେକ୍ ମନ୍ତବ୍ୟ। ସରକାରଙ୍କ ଉପରେ ବର୍ଷିବା ସହ ସିବିଆଇ ତଦନ୍ତ ଦାବି କଲେ ବିରୋଧୀ। କେନ୍ଦ୍ରର ହିସାବ ନିକାଶ ଉପରେ କୋଭିଡ ମାଡ଼। କରୋନା ଲଢ଼େଇରେ ବିପୁଳ ଖର୍ଚ୍ଚ ଦୃଷ୍ଟିରୁ ଆସନ୍ତା ବର୍ଷେ ଯାଏ ଆରମ୍ଭ ହେବନି କୌଣସି ନୂଆ ଯୋଜନା। ହେଲେ ଗରିବ କଲ୍ୟାଣ ଓ ଆତ୍ମନିର୍ଭର ଭାରତ ପ୍ୟାକେଜ ପାଇଁ ଟଙ୍କା ଦେବ ଅର୍ଥ ମନ୍ତ୍ରାଳୟ। କରୋନା କବଳରେ global terrorist Mumbai blast mastermind Dawood Ibrahim ପତ୍ନୀ ମେହଜବିନ ବି ସଂକ୍ରମିତ। କରାଚି ମିଲିଟାରୀ ହସ୍ପିଟାଲରେ ଚିକିତ୍ସା ଚାଲିଥିବା ପାକିସ୍ତାନ ମିଡିଆ ସୂତ୍ରରୁ ସୂଚନା। ଭାରତ ଚୀନ ସୀମା ବିବାଦ। ସାମରିକ ସ୍ତରୀୟ ବୈଠକ ପୂର୍ବରୁ ଆଜି କୂଟନୈତିକ ସ୍ତରୀୟ କଥାବାର୍ତ୍ତା। ବିବାଦ ନ ବଢ଼ାଇ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଉଭୟ ପକ୍ଷର ସହମତି। କାଲି ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ବୈଠକ। କେରଳରେ ଗର୍ଭିଣୀ ହାତୀ ମୃତ୍ୟୁ ଘଟଣା। ବାଣ ଭର୍ତ୍ତି ସପୁରୀ ଖୁଆଇବା ମାମଲାରେ ଜଣେ ଅଭିଯୁକ୍ତ ଗିରଫ। ଅନ୍ୟ ଦୁଇ ଜଣଙ୍କୁ ଖୋଜୁଛି ପୋଲିସ। ମଲାପୁରମ ଅଞ୍ଚଳରେ ପାଟ୍ରୋଲିଂ ଜୋରଦାର। ଏପଟେ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ସେଲିବ୍ରିଟି। ବିବାଦରେ ବିଜେପି ନେତ୍ରୀ ତଥା ଟିକଟକ୍ ଷ୍ଟାର ସୋନାଲି ଫୋଗଟ। ସରକାରୀ ଅଧିକାରୀଙ୍କୁ ସର୍ବସମ୍ମୁଖରେ ଚପଲ ମାଡ଼ର ଭିଡିଓ ଭାଇରାଲ। ଖଟ୍ଟର ସରକାରଙ୍କୁ କଂଗ୍ରେସର ଟାର୍ଗେଟ ପରେ ସରଗରମ ହରିୟାଣା ରାଜନୀତି। ଏବଂ ଅଣସର ଘରେ ଚତୁର୍ଦ୍ଧା ମୂର୍ତ୍ତି। କରୋନା ପାଇଁ ବିନା ଭକ୍ତରେ ହେଲା ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ଟିଭିରେ ମହାପ୍ରଭୁଙ୍କ ଦୁର୍ଲଭ ହାତୀବେଶ ଦର୍ଶନ କଲେ ଲକ୍ଷ ଲକ୍ଷ ଭକ୍ତ। ତେଣେ ଅଲାରନାଥ ପୀଠରେ 20 ତାରିଖ ଯାଏଁ ଜାରି ହେଲା 144 ଧାରା।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ।
ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।